ମହିଳା ଓ କନ୍ୟା ସନ୍ତାନଙ୍କୁ ସଶକ୍ତିକରଣ କରିବା ଲକ୍ଷ୍ୟରେ ଓଡ଼ିଶାର ଅଗ୍ରଣୀ ଅନୁଷ୍ଠାନ କିଟ୍ ଓ କିସ୍ ପକ୍ଷରୁ କନ୍ୟା କିରଣ ଅଭିଯାନ ସୁବର୍ଣ୍ଣପୁରଠାରେ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ କନ୍ୟା ସନ୍ତାନ ଦିବସ ଅବସରରେ ଆୟୋଜିତ କନ୍ୟା କିରଣ କାର୍ଯ୍ୟକ୍ରମରେ ମୁଁ ପଢ଼ିବି, ମୁଁ ବଢ଼ିବି ବୋଲି ସଂକଳ୍ପ ନିଆଯାଇଛି। ସ୍ଥାନୀୟ କୋଶଲ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମାଜସେବୀ ସଞ୍ଜୟ କୁମାର ସାହୁଙ୍କ ସଭାପତିତ୍ୱରେ ବଂଶୀଧର ପଣ୍ଡା ଓ ଦୀପ୍ତିମୟୀ ରଥ, ଶ୍ରୀବତ୍ସ ମଲ୍ଲିକ, ପରମାନନ୍ଦ ନାୟକ ପ୍ରମୁଖ ଅତିଥି ଭାବରେ ଯୋଗଦେଇ କନ୍ୟା ସନ୍ତାନ ସୁରକ୍ଷା ଓ ଶିକ୍ଷା ଉପରେ ଆଲୋକପାତ କରିଥିଲେ। ସମାଜରେ ନାରୀର ମହତ୍ତ୍ୱ, ଗୁରୁତ୍ୱ ଓ ଭୂମିକା ଉପରେ ଆଲୋକପାତ କରିଥିଲେ। କନ୍ୟା କିରଣ ପରି ଅନନ୍ୟ ଓ ପ୍ରଭାବୀ ଅଭିଯାନରେ ଦଶମ ଶ୍ରେଣୀରେ ପଢୁଥିବା ସୁବର୍ଣ୍ଣପୁରର ଜଣେ ସଫଳ ଛାତ୍ରୀଙ୍କୁ କିସ୍ ଓ କିଟ୍ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଆଜିର ଏହି କନ୍ୟା କିରଣ କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ଛାତ୍ରୀ ଭାଗ ନେଇଥିଲେ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।